ଗାଡ଼ି ଓଲା ମତେ ବନେଇଦେଲା ଊଲା।
ଭାଇ, ଆପଣ କଥା ଫୋନରେ କଥା କହିଲେ।
ବିକା ବନ୍ଦ କରିଦଉ।
ଆମର ରିପେୟାରିଂ ସେଣ୍ଟର ହିଁ ନାହିଁ।
ଏ କମ୍ପାନୀ ଗାଡ଼ି ବିକ୍ରି କରୁଛି, ହଜାର ହଜାର ଲୋକଙ୍କୁ ହଇରାଣ ହଉଛି।
ଟୋଟାଲି ଓଲା ଗାଡ଼ି ନିଅନି, ଅନ୍ୟ ବରଂ ଇଲେକ୍ଟ୍ରିକ୍ ସ୍କୁଟି ନିଅ, ଓଲା ଟୋଟାଲି ନିଅନି।
ମାସ ମାସ ଧରି ଗାଡ଼ି ପଡ଼ି ରହିଛି। ଭାଇମାନେ ଓଲା ନେବା ପାଇଁ ବି ମାଇଣ୍ଡ ମେକଅପ୍ କରିଛନ୍ତି। ତାଙ୍କରକୁ ମୋର ଅନୁରୋଧ, ଦୟାକରି ବରଂ ସାଇକେଲ ଚଲାନ୍ତୁ, ଓଲା କିଣନ୍ତୁ।
ସୋ ଆଜି ଗୋଟେ ବହୁତ ଖରାପ ସିନ୍ ହେଇଛି, ବହୁତ ଖରାପ। ଓଲା ମୋତେ ପୁରା ଊଲା ବନେଇଦେଲା ଭାଇ। ଚାଲ, ଇଣ୍ଟ୍ରୋ ଫିଣ୍ଟ୍ରୋ ଆଜି କିଛି ନାହିଁ, ଡାଇରେକ୍ଟ ସେଇ ଓଲା ପାଖକୁ ପହଞ୍ଚିକି କଥା ହେବା। ଆଉ ମୁଁ ସିପୁ ସାଙ୍ଗରେ ଯାଉଛି, କାଉ ଭାଇ ବି ମୋ ସହିତ ଅଛନ୍ତି। ଆଜି ପୁରା ସିନ୍ ଖରାପ ହବ। ଓଲା ଭାଇ ମୋତେ ପୁରା ଊଲା ବନେଇଦେଲା ଆଉ ଓଲା ମୋର ପୁରା ଭଲସେ ମାରିଦେଲା। ସୋ ଏଇଠି ଓଲା ପଡ଼ିଛି, ଓଲା ପୁରା ଡେଡ୍ ହେଇଯାଇଛି ଭାଇ। ସିରିୟସଲି, ସିପୁ ମୋତେ ନେଇକି ଆଇଲା ସାଙ୍ଗରେ। ଏଇ ଓଲାଟାକୁ ଏଇନା ପେଲିକି ନେଇକି ଯାଇତେ ହେବ, ନହେଲେ ଟେମ୍ପୋରେ ଲୋଡ଼୍ କରିକି ନେବି। ଆଉ ଭାଇ, ପରିସ୍ଥିତି ଏତେ ଖରାପ, ମାନେ ଏତେ ଭାଣ୍ଡ ଗାଡ଼ି, ଲକ୍ଷେ ଟଙ୍କା ଦେଇକି ଭାଣ୍ଡ ଗାଡ଼ି ଗୋଟେ କିଣିଛି। ଛେ, ପୁରା ଲକ୍ଷେ ଟଙ୍କା ଦେଇକି ପୁରା ଭାଣ୍ଡ ଗାଡ଼ି କିଣିଛି ମୁଁ। ଛି ଛି ଛି। ଚାଲ, ମୁଁ ପେଲିକି ନିଏ।
ଟୋଟାଲି ନବାର ନାହିଁ ଇଲେକ୍ଟ୍ରିକ୍ ସ୍କୁଟି, ପୁରା ଭାଣ୍ଡ ପୁରା।
ଏ ଓଲା ଗାଡ଼ି।
ପେଟ୍ରୋଲ ବାଲା ଗାଡ଼ି ହେଲା ମାନେ ପ୍ରୋବ୍ଲେମ୍ କିଛି ନାହିଁ, ଓଲା ହିଁ ବେକାର। ଅନ୍ୟ ଇଲେକ୍ଟ୍ରିକ୍ ପୁରା ଭଲ ଅଛି, ଓଲା ପୁରା ବେକାର ପୁରା।
ଓଲା ଆକ୍ଚୁଆଲି ପୁରା ମାନେ ସିରିୟସଲି ଭାଇ, ଓଲା ଗୋଟେ ପୁରା ଭାଣ୍ଡ କମ୍ପାନୀ। ଆଉ ତୁମେ ସେଇଠି କି ରାୟ ଦେବ ମୋତେ କୁହ ଟିକେ।
ଟୋଟାଲି ଓଲା ଗାଡ଼ି ନିଅନି, ଅନ୍ୟ ବରଂ ଇଲେକ୍ଟ୍ରିକ୍ ସ୍କୁଟି ନିଅ, ଓଲା ଟୋଟାଲି ନିଅନି। ଓଲା ଏମିତି ବହୁତ ପ୍ରୋବ୍ଲେମ୍ ଆସୁଛି। ରାସ୍ତା ମଝିରେ ହଠାତ୍ ଜଣେ ଦୂର ଜାଗା ଯାଇଥିବ, ହଠାତ୍ ପୁରା ବ୍ରେକଡାଉନ୍ ହେଇଯିବ, ଯିବ କେମିତି? ସେ ହଇରାଣ ହେବ ପୁରା।
ଭାଇ କୁହନି, ମୁଁ ଯେତିକି ହଇରାଣ ହେଉଛି ନା ସେ ବାଳ ଗାଡ଼ିଟାକୁ ନେଇକି ଭାଇ, ସିରିୟସଲି ବହୁତ ହଇରାଣ ହେଉଛି ମୁଁ। ଆଉ ଚାରିଥର ହେଲାଣି ସେ ଗାଡ଼ିଟା ମାନେ ଖରାପ ହେଲାଣି। ମୁଁ ଚାରିଥର ହେଲାଣି ସୋରୁମ୍ ନେଇକି ଗଲିଣି। ମୋତେ ସୋରୁମ୍ରେ ଗୋଟେ ହିଁ ଡାଇଲଗ୍, ଭାଇ ପାର୍ଟସ୍ ନାହିଁ, 15 ଦିନ ପରେ ଆସ, ପାର୍ଟସ୍ ନାହିଁ, 2-4 ଦିନ ପରେ ଆସ, ପାର୍ଟସ୍ ନାହିଁ। ମାନେ ଏମିତି କାହାଣୀ ଶୁଣଉଛନ୍ତି ମୋତେ ଖାଲି ଭାଇ। ମାସେ ବି ହେଇନି ଗାଡ଼ିଟା, ଏମିତି ପ୍ରୋବ୍ଲେମ୍ ହେଉଛି। ମାନେ ଓଲା କି ଭାଣ୍ଡ ଗାଡ଼ି, ଓଲା ମୋତେ ବନେଇଦେଲା ଊଲା। ତ ଭାଇ, ଓଲା ଧରିକି ମୋ ଅବସ୍ଥା ଖରାପ। ଓଲାକୁ ଗୋଡ଼େଇ ଗୋଡ଼େଇ ଯାଉଛି। ସିପୁ ସାଙ୍ଗରେ ଆସିଥିଲି। ସିପୁ କହୁଛି ଟାଣି ଦେ ସିପୁ ଟିକେ। ସେ କହୁଛି ନା ବାଳ, ପୁରା ଗୁଲେଇ ମଝିରେ ଟାଣାଟୁଣି ହେବାନି, ଫେର ପୁଲିସ ବାଲା ଆମ ହାବା ଟାଇଟ୍ କରିବ। ସେଇପାଇଁ ଗୋଡ଼େଇ ଗୋଡ଼େଇ ଯାଉଛି। ଆଉ କି କରବା, ଚାଲ ଆଉ ଚାଲ।
ଇଏ ହେଲା ଓଲା ସୋରୁମ୍। ଆସୁଛି ଓଲା ଧାରି ଊଲା, ଓଲା ନେଇକି ଫସିଥିବା ପିଲା, ଓଲା ଧାରି ଊଲା। ଦେଖନ୍ତୁ ପିଲାର ଅବସ୍ଥା। ଓଲା ଠେଲି ଠେଲି ଆଣିଛି, ତାର ଝାଳ ନାଳ ହେଇଗଲାଣି। ଝାଳ ନାଳ ଏଇ ପିଲା ଆସିଛି, କହୁଛି ମାସେ ହେଇନି ଗାଡ଼ି ଖରାପ।
ନେ। ଭାଇ, ଭିତରେ ଆହୁରି ଝଗଡ଼ା ଚାଲିଛି, ଆହୁରି କଣ୍ଟାଣି।
ଏତେ କଥା ନାହିଁ, ଗୋଟେ କଥା ଖାଲି ସିମ୍ପଲ ଆପଣ ଦେଖୁন ବାଳ, ଏ ଟ୍ୟାକ୍ସି ଲୋକଙ୍କର ଗାଡ଼ି ପଡ଼ିଛି ଏଟା ସବୁ ଦେଖୁন।
ଭାଇ, ଆପଣ କଥା ଫୋନରେ କଥା କହିଲେ। ଭାଇ, ଶୁଣ ଭାଇ।
କହୁନ୍, ଓଲା ବାଲାକୁ ରୋଷ୍ଟ ଭଲସେ ହବ। କହୁନ୍ କି ହେଇଛି?
ଏ କମ୍ପାନୀ ଗାଡ଼ି ବିକ୍ରି କରୁଛି, ହଜାର ହଜାର ଲୋକଙ୍କୁ ହଇରାଣ ହଉଛି। ଆପଣ ନିଜେ ଦେଖନ୍ତୁ, ଏଟା ଲକ୍ଷ୍ୟ କରନ୍ତୁ କେତେ ଲୋକ ହଇରାଣ ହଉଛନ୍। ସାଧାରଣ ଜନତା, ନିରୀହ ଲୋକଙ୍କର ସବୁ ଗାଡ଼ି ଦେଖନ୍ତୁ କେମିତି ପଡ଼ିଛି ସବୁ। ଏ ଗାଡ଼ି ସବୁ ଦେଖନ୍ତୁ, ମାସ ମାସ ଧରି ଗାଡ଼ି ପଡ଼ି ରହିଛି, ମାସ ମାସ ଧରି ଗାଡ଼ି ପଡ଼ିଛି। ସାଧାରଣ ଲୋକଙ୍କୁ ନିର୍ଯାତନା ଦଉଛନ୍ତି ଏମାନେ।
ଗାଡ଼ିଟା ଆମେ ଦେଇଛେ ମାସେ 5-4 ଦିନ ହେଲା।
ପାଞ୍ଚଟା ଡେଟ୍ ଦେଇକରି ବି ଆମକୁ ଗାଡ଼ି ଦଉନାହାନ୍ତି, ଘୁରଉଛନ୍ତି ଏମାନେ।
ଘୁରଉଛନ୍ତି।
ପାଞ୍ଚଟା ଡେଟ୍ ଦେଇ ସାରିଲେଣି।
ଆଚ୍ଛା।
ଆଉ ତାର ଯିଏ ସେଲ୍ସ ମ୍ୟାନେଜର, ତାକୁ ଯେତେବେଳେ ବି ଆପଣ ଫୋନ୍ କରିବେ, ସେ ପଚାରିବ ଗାଡ଼ି ନମ୍ବର କେତେ, ଆଉ ତାର ପରେ ସରିଗଲା।
ବାସ୍। ଆଉ ଫୋନ୍ ଉଠେଇବନି।
ଫୋନ୍ ଉଠେଇବନି।
କାରଣ ଗାଡ଼ି ଆମେ ଲକ୍ଷ ଲକ୍ଷ ଟଙ୍କା ଗାଡ଼ି କିଣିଲେ ଏମିତି ହଇରାଣ ତ ଡେଲି ଡେଲି କରୁଥିବ ନା ଆମେ।
ସମସ୍ତଙ୍କ ପରିସ୍ଥିତି ସେଇଆ ହେଇଗଲା।
ହଁ।
ଓଲା କିଣିକି ଊଲା ବନେଇଦେଲା ଓଲା।
ସବୁ ଓଲା।
ଓଲା ଊଲା ବନେଇଦେଲା, ଓଲା ଆମକୁ ଊଲା ବନେଇଦେଲା ମାନେ।
ମାନେ ଆଜକୁ 4 ମାସ ଆଗରୁ ଗୋଟେ ଗାଡ଼ି ଆସିଥିଲେ। ମାନେ 4 ମାସ ହେଲା କିସ୍ତି ଭରି ଚାଲିଲେ, କିନ୍ତୁ ଗାଡ଼ି ସେଲ୍ ଦେଇପାରିଲେନି, ରିପେୟାରିଂ ଆଉ କରିପାରିଲେନି। ସେ ଲୋକ କ'ଣ କରିବ?
କମ୍ପାନୀ ଗାଡ଼ି
କିସ୍ତି ଭରି ଚାଲିଛି, କିନ୍ତୁ ଗାଡ଼ି ତାଙ୍କୁ ସପ୍ଲାଇ ଦିଆ ହଉନି।
ଆଉ ଗୋଟେ ଶୁଣନ୍ତୁ, ମୋର ନିଜର ଗାଡ଼ିଟା ତାର ଖରାପ ହେଲା, ସେମାନେ ଇନ୍ସୁରାନ୍ସ କ୍ଲେମ୍ କଲା ପରେ ତାର ହ୍ୟାଣ୍ଡେଲର ତାର ଯେଉଁ ପାର୍ଟସଟା, ସେ ଉପର କଭରଟା ଯେଉଁଟା, ସେଇ ଗାଡ଼ିର କଲର୍ ଦେଇପାରିଲେନି, ଅଲଗା ଗାଡ଼ିର ଗୋଟେ କଲର୍ ଲଗେଇକି ଦେଲେ। କହିଲେ 8 ଦିନ ପରେ ହେଇଯିବ। ଆଜି 6 ମାସ ହେଲାଣି ବି ସେ କଲର୍ ଚେଞ୍ଜ ହେଇପାରୁନି, ସେଇ ଅଲଗା କଲର୍ ଲାଗିଛି।
କଥା ଗୋଟେ ସାର୍, ବିକିଲା ବେଳେ ମାନେ ବିକିଦେବେ, ଆଉ ଖରାପ ହେଲେ କହିବେ କେୟାର।
ହଁ, ସେଲ୍ସ ବାଲା କହିବେ।
କମ୍ପାନୀ ଗାଡ଼ି ତିଆରି କରି ବିକି ପାରୁଛି, କିନ୍ତୁ ସର୍ଭିସିଂ ଦେଇପାରିବନି କାହିଁକି? ଏତେ ଗାଡ଼ି ଠିଆ ହେଇଛି, ସବୁ ଖରାପ ଗାଡ଼ି ସବୁ।
ବିକବା ବନ୍ଦ କରିଦଉନ।
ହଁ, ବିକିବା କମ୍ପାନୀ ଗାଡ଼ି ବିକିବା
ବିକବା ବନ୍ଦ କରିଦଉନ।
ଆମର ରିପେୟାରିଂ ସେଣ୍ଟର ହିଁ ନାହିଁ।
ବନ୍ଦ କରୁ।
କାମ ସରିଲା।
ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଓଲା 100% ଫେଲିୟର।
ବାସ୍, ଜିନିଷ ନେବେ, ଫିଙ୍ଗିଦେବେ।
ଓଲା ଗାଡ଼ି 100% ଫେଲିୟର ଗାଡ଼ି। ଆଉ ଯେଉଁ ଭାଇମାନେ ଓଲା ନେବା ପାଇଁ ବି ମାଇଣ୍ଡ ମେକଅପ୍ କରୁଛନ୍ତି, ତାଙ୍କରକୁ ମୋର ଅନୁରୋଧ, ଦୟାକରି ବରଂ ସାଇକେଲ ଚଲାନ୍ତୁ, ଓଲା କିଣନ୍ତୁନି। ମୋର ଏଇଟା କହିବା କଥା।
ହଁ, ସେ ମୋ ବି ସେଇଆ। ଓଲା ମୁଁ ଯେ ଜଣ ଓଲା କିଣିବାକୁ କହୁଛନ୍ତି, ମୁଁ ତ କହୁଛି ଓଲା ପାଖକୁ ଯିବନି, ଆଉ ଅନ୍ୟ ଗାଡ଼ି କିଣି, ଓଲା ଗାଡ଼ି କିଣିବନି।
ଏ ଭିତରେ ବି ଓଲା ଭାଇ ଭୟଙ୍କର ପାଟି ଉରି ଏଇଠି। ଭାଇ, ମୁଁ ଭାବିନଥିଲି, ମୁଁ ଆସିଥିଲି ପକେଇବି ବୋଲି, ମୁଁ ଲୋକଙ୍କ ବକା ଶୁଣିକି ଚୁପ୍ ହେଇଗଲି ଭାଇ। ସିରିୟସଲି, ଓଲା ଏତେ ଭାଣ୍ଡ ଗାଡ଼ି ଭାଇ। ମାନେ ଯିଏମାନେ ବି ଭାବୁଛ ଓଲା କିଣିବା ପାଇଁ, ଭୁଲରେ କିଣନି। ମୁଁ ରେକମେଣ୍ଡ କରୁଛି, ଭୁଲରେ କିଣନି, ବହୁତ ଭାଣ୍ଡ ଗାଡ଼ି। କେତିକି ଗାଡ଼ି ପଡ଼ିଛି ଦେଖ। ଏଇଟା ହେଉଛି ବାରିପଦା ସୋରୁମ୍, ଆମର ମୟୂରଭଞ୍ଜରେ ଗୋଟେ ହିଁ ସୋରୁମ୍। ଏଇଟା ସୋରୁମ୍ ତ ନୁହେଁ, ଏଇଟା ଫ୍ରାଞ୍ଚାଇଜ୍, ମାନେ କମ୍ପାନୀ ଅଣ୍ଡରରେ ଡାଇରେକ୍ଟ। ଏତିକିକା ଗାଡ଼ି ପଡ଼ିଛି, ସବୁକା ପ୍ରୋବ୍ଲେମ୍, ଗୋଟେ ବି କାମ ହୋଇପାରୁନି। ମାନେ ଶୁଣିଲେ ତ ସେ ମଉସା କହିଲେ ମାସ ମାସ ଧରି ଗାଡ଼ି କାମ ହୋଇପାରୁନି। ଭାଇ, ଏତେ ପ୍ରୋବ୍ଲେମ୍ ଚାଲିଛି ଓଲା ଭାଇ, ବାଇକଟ୍ ଓଲା, ବାଇକଟ୍ ଭାଇ। ଦୁନିଆରେ ମାନେ ସବୁଠୁ ବ୍ୟାଟେରୀ ଗାଡ଼ି ଯଦି ଭାଣ୍ଡ ଗାଡ଼ି, ସେଟା ହେଉଛି ଓଲା। କେନେ ଭାଇ, ଟୋଟାଲ୍ ସର୍ଭିସ୍ ନାହିଁ, ସର୍ଭିସର ଜିରୋ ଭାଇ। ମୋର ରିସେଣ୍ଟଲି ମାନେ ନୂଆ ଗାଡ଼ି ଆଣିକି 2-4 ଦିନ ପରେ ମୋର ତ ପଡ଼ିଗଲା, ସେଇଟା ଅଲଗା କଥା, ଛାଡ଼ି ଦଉଁ। 2-4 ଦିନ ପରେ ସେନ୍ସର ଖରାପ ହେଇଗଲା। ମୁଁ 15 ଦିନ ହେଲାଣି ଅର୍ଡ଼ର ଦେଇଛି, ଆଜି ପର୍ଯ୍ୟନ୍ତ ସେନ୍ସର ଆସିନି। ଗୋଟେ ସେନ୍ସରରେ ଚଲାଉଥିଲି, ପୁଣି ଆଉ ଗୋଟେ ସେନ୍ସର ଆଜି ଖରାପ ହେଇଗଲା ହଠାତ୍ ରାସ୍ତା ମଝିରେ। ଦେଖିଲେ ତ ପେଲି ପେଲି ନେଇକି ଆଇଲି ଏତିକି ଦୂରିଆ ହଇରାଣ ହେଇକି। କିସ କରିବି ମୁଁ ଏଇନା ଭାବିପାରୁନି। ମାନେ ଓଲାଟାକୁ ଛାଡ଼ିକି ଯିବି ନା କରିବେ, କିସ କରିବି ମୁଁ ଦେଖବା ଏଥର ଭାଇ। ମାନେ ସିରିୟସଲି, ଆର୍ ନହେଲେ ପାର୍ ଯଦି କରିଦେଲେ ବହୁତ ଭଲ କଥା ଭାଇ। ଲକ୍ଷେ ଟଙ୍କା ଦେଇକି ମାନେ ଏମିତି ହଇରାଣ ହେଉଛି, କି କହିବି ଆଉ ମୁଁ, ଛାଡ଼। ଆଉ ଏତିକି ଗାଡ଼ି ପଡ଼ିଛି ସୋରୁମ୍ରେ, ମୋ ଗାଡ଼ିଟା ବି ମୁଁ ଛାଡ଼ି ଦେଇକି ଯାଉଛି। ମୋ ଗାଡ଼ିଟା ବି କାମ ହେଇପାରିଲାନି, ବହୁତ ସମୟ ମୁଁ ଠିଆ ହେଲି, ସେ କାଢ଼ିଲେ ଦେଖିଲେ, ବଟ୍ ହେଇପାରିଲାନି, ତ ଛାଡ଼ିକି ଯାଉଛି। ଚାଲ ଆଉ କି କରିବା। ସୋ ଏବେ ଓଲା ସୋରୁମ୍ରୁ ପଳେଇ ଆଇଲି, ଟେମ୍ପୋରେ ଗୋଟେ ଓହ୍ଲେଇକି ଆସିଲି। ଆସିକି ଚାଲି ଚାଲି ଯାଉଛି। ଆଉ ପରିସ୍ଥିତି ଏତେ ଖରାପ ଦେଖେଇଲି ତ, ଗାଡ଼ିଟା ସେଇଠି ଦେଇକି ପଳେଇ ଆଇଲି। ଆସିକି ଚାଲି ଚାଲି ଆଇଲି, ତାପରେ ଗୋଟେ ଅଟୋରେ ଆସିକି ଏଇଠି ମୋତେ ଅଟୋ ଛାଡ଼ିକି ଗଲା। କ'ଣ କରିବା ଆଉ, ଏଇ ତ ପରିସ୍ଥିତି। ଚାଲ ଏବେ ଯିବା, ଚାଲି ଚାଲି ପଳେଇବା ଘରକୁ। ଆଉ